ରାଜରାସ୍ତାରେ ଆମେ ବସିଛୁ। ଆନ୍ଦୋଳନ ଆଜି 8 ଦିନ ଆମର ପହଞ୍ଚିଲାଣି। ସରକାର ଆମର କୌଣସି କଥା ଶୁଣୁନାହାନ୍ତି, କର୍ଣ୍ଣପାତ କିଛି କରୁନାହାନ୍ତି। ଆମର ନାରୀମାନେ ଆମେ 70%ରୁ ଅଧିକା ଅଛୁ। ସେ ମାନେ ଆମେ ସେବା ଲୋକଙ୍କୁ ଦେଉଥିଲୁ, ଗରିବ ଲୋକଙ୍କୁ ସେବା ଦେଉଥିଲୁ। ଆମେ ଆସି 8 ଦିନ ପଡ଼ିଛୁ। ଆମକୁ ସବୁ ଫୋନ୍ ଆସୁଛି ପେସେଣ୍ଟମାନଙ୍କର ଯେ ମ୍ୟାଡ଼ାମ୍ ଆପଣ ନାହାନ୍ତି, ଆମେ ହସ୍ପିଟାଲ ଯିବୁ, ଆମର କାର୍ଡ଼ଟା ମ୍ୟାଡ଼ାମ୍, ଆମର କାର୍ଡ଼ଟା ନାହିଁ, ରାସନ କାର୍ଡ଼ ଅଛି। ଫୋନ୍ କଲେ, ମୁଁ କହିଲି ଆଜ୍ଞା ଆମେ ତ ରାଜରାସ୍ତାରେ ବସୁଛୁ, ଆମେ ଆପଣଙ୍କୁ କ'ଣ ସାହାଯ୍ୟ କରିବୁ? କିନ୍ତୁ ଆମେ ତାଙ୍କୁ ଗୋଟେ ସଜେସନ୍ ଦେଲୁ, ଜନସେବା କେନ୍ଦ୍ର ଯାଆନ୍ତୁ, ବାଟ ଦେଖେଇଲୁ, ଆମେ କରିପାରିଲୁ, ସେଇଟା ବି ସାହାଯ୍ୟ କଲୁ। କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆମେ 8 ଦିନ ହେଲାଣି ବସିଛୁ ଆସିକି। ଆମର ଦାବି ସରକାରଙ୍କ ଉପରେ ବିଶ୍ୱାସ ଭରସା ଅଛି, ଖରା ତରାରେ ବସିଛୁ, ଆମକୁ ନ୍ୟାୟ ଦିଅନ୍ତୁ।
ଆଜ୍ଞା, ଆମେ ଏଠି 8 ଦିନ ହେଲାଣି, ଦୀର୍ଘ 8 ଦିନ ହେଲାଣି, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ ତରଫରୁ 8 ଦିନ ହେଲାଣି ଆମେ ଏଠି ଗଣଧାରଣାରେ ବସିଛୁ। ସରକାର ଆମ କଥାକୁ କିଛି ବି କର୍ଣ୍ଣପାତ କରୁନାହାନ୍ତି। ଖରା ବର୍ଷା ଏତେ ଆମେ ଏଠି ଛୋଟ ଛୋଟ ହେଉଛନ୍ତି ପିଲାମାନେ ଆମର, କେତେ ପିଲା ମେଡ଼ିକାଲ ଏଠି ଗଲେଣି, କିନ୍ତୁ ସରକାର ଆମ କଥାକୁ କିଛି ବି କର୍ଣ୍ଣପାତ କରୁନାହାନ୍ତି। ଆମେ ଆୟୁଷ୍ମାନ ଯୋଜନାରେ କାମ କରୁଥିଲୁ, ଦୀର୍ଘ 8 ବର୍ଷ ହେଲାଣି ଆମେ ଖଟୁଛୁ। ଆମେ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ଆମ ଦାବି ପୂରଣ କରନ୍ତୁ, ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମର ଦୁଃଖ ଶୁଣନ୍ତୁ। ଆମର ଆଶା ବିଶ୍ୱାସ ଅଛି।
ଆଜ୍ଞା, 8 ବର୍ଷ କାଳ ଯେଉଁ ସ୍ୱାସ୍ଥ୍ୟ ମିତ୍ରମାନେ ପ୍ରାଇଭେଟ୍ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ, ତାଙ୍କୁ ସରକାର ଏଇ ଆସନ୍ତାକାଲି 30 ତାରିଖ ଦିନ ଛଟେଇ କରିବା ପାଇଁ କହିଛନ୍ତି। ଆଜ୍ଞା, ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ପେସେଣ୍ଟ ପ୍ରାଇଭେଟ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କଥା ନ ଶୁଣିବେନି, କିନ୍ତୁ ସ୍ୱାସ୍ଥ୍ୟ ମିତ୍ର କଥା ବେଶୀ ସେମାନେ ଗୁରୁତ୍ୱ ଦେଇକି ଶୁଣନ୍ତି। କିନ୍ତୁ ଆଜି ଡେଟ୍ରେ 993 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କର ଯେଉଁ ଛଟେଇ ହେଇଛି, ଏଇ ଛଟେଇ ଦାବିରେ ଆମେ ଆଜି ରାଜରାସ୍ତାକୁ ମା ମାନେ ଏବଂ ଭାଇମାନେ ଓହ୍ଲେଇଛନ୍ତି। ନା ଆଜ୍ଞା, ଡିସ୍କସନ୍ ହେଇଥିଲା, ସରକାର ଶୁଣୁନାହାନ୍ତି ଜିନିଷ। ଆମେ 993 ଜଣ ଆମର ଭାଇ ଭଉଣୀମାନେ ଯାଇକି ସରକାରକୁ ବି ନିବେଦନ କରିଥିଲେ, ଚିଠି ଆକାରରେ ବି ନିବେଦନ ହେଇଛି, କିନ୍ତୁ ସେମାନେ ଏଟାକୁ ଗୋଟେ ରାଜନୈତିକ କ୍ଷେତ୍ରରେ ନେଉଛନ୍ତି। କେମିତି ଆମ ଦୁଃଖ, ସ୍ୱାସ୍ଥ୍ୟମିତ୍ର ଭାଇ ଭଉଣୀମାନଙ୍କର କେମିତି ଦୁଃଖ, ପୀଡ଼ା, କଷ୍ଟ ଦୂର ହେବ, ସେଇଟା ସେମାନେ ଦେଖୁନାହାନ୍ତି। ଅନଲି ରାଜନୈତିକ ଭାବରେ ସେମାନେ ଏଇ ଜିନିଷଟାକୁ ନେଉଛନ୍ତି। ଯେପର୍ଯ୍ୟନ୍ତ ଆଜ୍ଞା ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ। ଯଦି ଏବେ ବି ଭାଇ ଆମେ ଶାନ୍ତି ଶୃଙ୍ଖଳା ଭାବେ ଆମେ ଏଇଠି ଧାରଣା ଦେଉଛୁ। ପୂର୍ବ ସରକାର ଆଜ୍ଞା ଚାକିରି ଦେଇଥିଲେ, ଏ ସରକାର ସେମାନେ କହୁଛନ୍ତି ଆମକୁ, ମାନେ ସେମାନେ ଖାଲି ପ୍ରଶାସନ ଦେଉଛନ୍ତି, ମିଛ ପ୍ରଶାସନ ଦେଉଛନ୍ତି, ଆପଣମାନଙ୍କୁ ମିଳିଯିବ, ଇଏ ହେଇଯିବ। କିନ୍ତୁ ଦେଖିଲା ବେଳକୁ ଆପଣ ଦେଖିବେ ମେଲରେ ସ୍ୱାସ୍ଥ୍ୟ ମିତ୍ର ଭାଇମାନଙ୍କୁ ମେଲରେ ପଳେଇ ଆସିଛି 30 ତାରିଖ ଦିନ ତାଙ୍କର ଛଟେଇ ହେବ ବୋଲି। ତେଣୁକରି କ'ଣ ଆଜ୍ଞା, ଏଠି 8 ଦିନ 7 ଦିନ କାଳ ପିଲା ଭାଇ ଭଉଣୀମାନେ ବସିଲେଣି, ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନି। ଏବଂ ଯେପର୍ଯ୍ୟନ୍ତ ବି ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ବସିବୁ। ଶାନ୍ତି ଶୃଙ୍ଖଳାରେ ଏବେ ହେଉଛି, ଆଗାମୀ ଦିନରେ ଜୋରଦାର ବିକ୍ଷୋଭ ହେବ। ଆଜ୍ଞା, ମହିଳାମାନେ ଆପଣମାନେ ଦେଖୁଥିବେ, ଏଇ ଗତ 2-3 ଦିନ ଭିତରେ ମହିଳାମାନେ ଏଠି ତାଙ୍କ ଛୋଟ ଛୋଟ ଶିଶୁମାନଙ୍କୁ ଆଣିବି ବର୍ଷାରେ ସେମାନେ ଧାରଣାରେ ବସିଥିଲେ। ତେଣୁକରି ଏଇଟା ଆଜ୍ଞା ଗୋଟେ ସ୍ୱାସ୍ଥ୍ୟ ମିତ୍ର ଭାଇ କିମ୍ବା ଭଉଣୀର କଥା ନାହିଁ, ଏହା ଏକ ପରିବାରର କଥା। ଗୋଟେ ପରିବାର କେମିତି ଚଳିବ, ଏଇ ପରିବାରର କଥା। ତେଣୁକରି ସରକାର ଏଇ ଦିଗରେ ଧ୍ୟାନ ଦେଲେ ଆମେ ବହୁତ ଉପକୃତ ହବୁ ସରକାରଙ୍କୁ। ଯେହେତୁ ନୂଆ ସରକାର, ଆମେ କିଛି ବି କହିବା ପାଇଁ ଚାହୁଁନୁ, କିନ୍ତୁ ଏଇ ଜିନିଷରେ ଯଦି ସରକାର ଧ୍ୟାନ ଦେବେ, ଆମେ ବହୁତ ଉପକୃତ ହବୁ।
ସତ କଥା ସାର୍, ଏଇଟା ତ୍ରିବାର ସତ୍ୟ କଥା ସାର୍। ଆମେ ପୂର୍ବ ସରକାର ସମୟରେ ହିଁ ବି ସ୍ୱାସ୍ଥ୍ୟ ମିତ୍ର ରୂପେ ନିଯୁକ୍ତି ପାଇଥିଲୁ ପ୍ରତି ବେସରକାରୀ ଏବଂ ସରକାରୀ ହସ୍ପିଟାଲରେ। କିନ୍ତୁ ବର୍ତ୍ତମାନ ସରକାର ସାର୍ ଚାକିରି ଦେବା ବଦଳରେ, ପୁଣି ନୂତନ ନିଯୁକ୍ତି ଦେବା ବଦଳରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସାର୍ ଛଟେଇ କଲେ। ଏଇଟା ନିରାଟ ସତ୍ୟ କଥା ସାର୍। ସେଇ ପ୍ରତିବାଦରେ ସାର୍ ଆଜି ଆମେ ଲୋୟର ପିଏମ୍ଜିର ରାଜରାସ୍ତାରେ ଧାରଣାରେ ବସିଛୁ ସାର୍। ଦୀର୍ଘ ଆଜି 8 ଦିନ ହେଇଗଲା ସାର୍। 22 ତାରିଖରୁ ଆମେ ଆନ୍ଦୋଳନ ଆରମ୍ଭ କରିକି ଆଜି 8 ଦିନ ହେଇଗଲାଣି। ସରକାର ଟିକେ ବି ସାର୍ ନିଦାବିଷ୍ଣୁ ରୂପେ ରହିଛନ୍ତି, ଆମର କୌଣସି କଥା ଶୁଣୁନାହାନ୍ତି ସାର୍। ଆପଣଙ୍କ ସାମ୍ନାରେ ଦେଖୁଥିବେ ସାର୍, ଆମର 70% ମହିଳା ଅଛନ୍ତି ସାର୍। ଯେଉଁ ସରକାର ମାଆକୁ ସମ୍ମାନ, ମହିଳାକୁ ସମ୍ମାନ କହୁଥିବା ସରକାର ଆଜି ସେ ଭଉଣୀ, ସେ ସୁଭଦ୍ରାମାନଙ୍କୁ ଆଜି ଆଣି ଆମେ ରାଜରାସ୍ତାରେ ରହିଛନ୍ତି। ଏଇଟା କି ପ୍ରକାର ଆଜ୍ଞା ସରକାର? ଡବଲ ଇଞ୍ଜିନ୍ ସରକାର, ଆମେ ଡବଲ ସୁଖ ପାଇବା କଥା, ଡବଲ ଦରମା ପାଇବା କଥା, ଡବଲ ଆମେ ସୁବିଧା ବିକଶିତ ହେବା କଥା। କିନ୍ତୁ ସାର୍ ଆଜି ଆମେ ରାଜରାସ୍ତାରେ ଘର ଦ୍ୱାର ପରିବାର ଛାଡ଼ି ସାର୍ ଆଜି ସାର୍ ରୋଗୀ ହନ୍ତସନ୍ତ, ପ୍ରାଇଭେଟ୍ ହସ୍ପିଟାଲରେ ମନ ଇଚ୍ଛା ସାର୍ ରୋଗୀମାନଙ୍କୁ ସାର୍ ପେମେଣ୍ଟ ନିଆଯାଉଛି, କିନ୍ତୁ ସରକାର ସାର୍ କିଛି ଜାଣିପାରୁନାହାନ୍ତି।
ଏଇଟା କ'ଣ ମହିଳା ସଶକ୍ତିକରଣ?
ସାର୍, ସେଇଟା ହିଁ ସାର୍, ଆମେ ସରକାରଙ୍କୁ ସେଇଟା ହିଁ ପ୍ରଶ୍ନ କରୁଛୁ। ମହିଳା ସଶକ୍ତିକରଣ ପରି ଯେଉଁ ଆପଣ ନାରା ଦେଇଥିଲେ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ଏବେ ବି ସାର୍ ପ୍ରତି ଆପଣ ଭୁବନେଶ୍ୱର ପ୍ରତି ଖମ୍ବରେ ଲେଖା ହେଇଛି ଆମେ ମହିଳାକୁ ସମ୍ମାନ ଦେଉଛୁ। କେଉଁଠି ଆଜ୍ଞା? ବିଲକୁଲ ମହିଳାକୁ ସମ୍ମାନ ନାହିଁ। ଯେ ମହିଳାକୁ ସମ୍ମାନ ଯଦି ଦେଉଥାନ୍ତେ, କାହିଁକି ଆଜି ରାଜରାସ୍ତାରେ ମହିଳାମାନେ ଆସିଥାନ୍ତେ?
ସାର୍, ଆମେ ବହୁତ ଆଶା ଥିଲା ସାର୍, ପରିବର୍ତ୍ତନ ହେବ, ସରକାର ପରିବର୍ତ୍ତନ ହେଲେ ଆମର ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେବ। ଆମେ ଯେଉଁ କ୍ରୀତଦାସ ପ୍ରଥାରେ ଥିଲୁ, ଆମେ ଯେଉଁ ଆଉଟସୋର୍ସିଂ ପ୍ରଥାରେ ଥିଲୁ, ତାହା ମଧ୍ୟ ସ୍ଥାୟୀ ହେବ, ଏଇଟା ଥିଲେ ସାର୍। ମୁଖ୍ୟମନ୍ତ୍ରୀ ନିଜେ ସାର୍, ଆମେ ପୂର୍ବ ସରକାର ସମୟରେ ଏଇ ଲୋଅର ପିଏମ୍ଜିରେ ଆସି ଆମେ ଧାରଣାରେ ବସିଥିଲୁ ସାର୍ ଦୀର୍ଘ 12 ଦିନ। ନିଜେ ମୋହନ ମାଝୀ ଆସି କହିଥିଲେ ସାର୍ ଯେ ଏଇଟା ଅଗଣତାନ୍ତ୍ରିକ, ଆପଣମାନେ ସ୍ଥାୟୀ ହେବା ଦରକାର, ଆପଣମାନେ ଅଧିକ ଦରମା ପାଇବା ଦରକାର, ସମାନ କାମକୁ ସମାନ ପାଇବା ଦରକାର। ଏ କଥା ମୁଁ ବିଧାନସଭାରେ ଉଠେଇଥିବି, ଉଠେଇଲେ ବି ମଧ୍ୟ ଆଜ୍ଞା। କିନ୍ତୁ ଯେତେବେଳେ ସାର୍ ଆଜି ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ମଉଡ଼ମଣି ହେଲେ, କିନ୍ତୁ ସବୁ କଥା ଭୁଲିଗଲେ ସାର୍। ଯାହା କହିଥିଲେ କେବଳ ଖାଲି କଥାରେ କଥାରେ ରହିଗଲା ସାର୍। ସେଥିପାଇଁ ଏବେ ବି ଆମେ ହଁ, ତାଙ୍କ କଥା ସାର୍ କେବଳ ମିଛର ପାଣିର ଗାର ହେଇଗଲା। କିନ୍ତୁ ଏବେ ବି ସାର୍ ଆମେ ସରକାରକୁ ନିବେଦନ କରୁଛୁ, ଯେହେତୁ ଆପଣଙ୍କର ସମୟ ଅଛି, ଆପଣଙ୍କ ହାତରେ ସବୁ କିଛି ଅଛି, ଆପଣ ଚାହିଁଲେ ଯେ ଆଜି ଉଚ୍ଚଶିକ୍ଷିତମାନେ, ଆପଣ ସେପଟେ ବି ଦେଖନ୍ତୁ ଆଜ୍ଞା, ଉଚ୍ଚଶିକ୍ଷିତମାନେ ତାଙ୍କର ନିଯୁକ୍ତି ପାଇଁ ବସିଛନ୍ତି। ଆମ ଏଠି ମଧ୍ୟ ଉଚ୍ଚଶିକ୍ଷିତମାନେ ଆମର ପୁନଃ ନିଯୁକ୍ତି କେମିତି ହେବ ବୋଲି ବସିଛନ୍ତି। ସରକାର ଚାହିଁଲେ ସାର୍ ଗୋଟେ ମିନିଟ୍ର କଥା ସାର୍, ସରକାର ଚାହିଁଲେ ଗୋଟେ ଦିନର ଏଇଟା ସମସ୍ୟାର କଥା ସମାଧାନ ହେଇଯିବ। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ। ସେଥିପାଇଁ ସାର୍ ଆମେ ନିବେଦନ କରୁଛୁ, ଆମେ ସରକାର ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ। ଦେଖନ୍ତୁ ସାର୍, ଖରାରେ ଆମେ କେମିତି ଭାଇ ଭଉଣୀମାନେ।